ମଞ୍ଚରେ ଉପସ୍ଥିତ ଥିବା ପୁଷ୍ପଗୁଚ୍ଛ ପ୍ରଦାନ ସହିତ ମୁଁ ଅନୁରୋଧ କରିବି ଉପଢୌକନ ଏବଂ ଆମର ସମ କରିବା।
ଆପଣ
ଆହୁରି ଆଗକୁ ବଢ଼ିବା ପାଇଁ ଶକ୍ତି ଦିଅନ୍ତୁ, ଏହି ପ୍ରାର୍ଥନା ସହିତ ସମୟ ଖବରକାଗଜର 29 ବର୍ଷ ପୂର୍ତ୍ତି ଉତ୍ସବରେ।
ପ୍ରିୟ, ସମସ୍ତେ ତାଙ୍କୁ ଭଲ ପାଆନ୍ତି, କାରଣ ତାଙ୍କର ସମାଜ ସେବା କାର୍ଯ୍ୟ ପାଇଁ ସେ ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି ଏବଂ
ଆମର ମୁଖ୍ୟ ବକ୍ତା ଶ୍ରୀ କୁମରବର ଦାସ ମହୋଦୟ, ପୂର୍ବତନ ଉପକୁଳପତି, ଫକୀର ମୋହନ ବିଶ୍ୱବିଦ୍ୟାଳୟ। ଫକୀର ମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ ଉପକୁଳପତି ଭାବେ ପ୍ରାଧ୍ୟାପକ କୁମରବର ଦାସଙ୍କର ରହିଛି ସୁଖ୍ୟାତି। ହେଲେ ଏହା ତାଙ୍କର ଏକକ ପରିଚୟ ନୁହେଁ, ତାଙ୍କର ଏକାଧାରାରେ ରହିଛି ଅନେକ ପରିଚୟ। ଉତ୍କଳ ବିଶ୍ୱବିଦ୍ୟାଳୟର ଆରବିଆଇ ରିସର୍ଚ୍ଚ ସେଣ୍ଟରର ମୁଖ୍ୟ ସହିତ ବାଣୀ ବିକାଶର ମୁଖ୍ୟ ସମ୍ପାଦକ ଭାବେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ତାଙ୍କର ଶିକ୍ଷା କ୍ଷେତ୍ରରେ ପ୍ରାୟ 30 ବର୍ଷର ଅଭିଜ୍ଞତା ରହିଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରକୁ ଆଗକୁ ନେବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଆଜି ଏକ ଆମ ପାଇଁ ଗର୍ବର କଥା, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବାର ସମୟ ଆସିଛି। ଗୋଟେ ଜୋରଦାର ତାଳି ସହିତ ଅନୁରୋଧ କରିବା ଶ୍ରୀ କୁମରବର ଦାସ ମହୋଦୟ।
ମୋ ସାମ୍ନାରେ ବସିଥିବା ସମସ୍ତ ସଦସ୍ୟ ଏବଂ ସମୟର ପରିବାରର ସମସ୍ତ ସଦସ୍ୟମାନଙ୍କୁ, ନିମନ୍ତ୍ରିତ ଅତିଥିମାନଙ୍କୁ ମୋର ଶୁଭକାମନା, ଶୁଭେଚ୍ଛା, ଆନ୍ତରିକ ଅଭିନନ୍ଦନ। ମଞ୍ଚ ଉପରେ ବସିଥିବା ଆମ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, man of action, man of vision। ଦୁଇଟା ଭିଜନ ଆଉ ଆକ୍ସନକୁ ମିଶାଇବା ମିଳେ ନାହିଁ। ଅନେକ ଲୋକଙ୍କର ଭିଜନ ଥାଏ, ଆକ୍ସନ ନଥାଏ। ଆଉ କିଛି ଲୋକଙ୍କର ଆକ୍ସନ ଥାଏ, ଭିଜନ ନଥାଏ। Action without vision is noise, but vision without action is a void. ଉଭୟ ଥିବା ମନ୍ତ୍ରୀଟିଏ ଏତେ ଯୁବକ ଅବସ୍ଥାରୁ, 30 ବର୍ଷରୁ କମ୍ ହେବ ତାଙ୍କୁ ନିଶ୍ଚୟ, ସେ ଆଜି ଶିକ୍ଷା, କ୍ରୀଡ଼ା ଆଉ ସାହିତ୍ୟର ମନ୍ତ୍ରୀ। ତାଙ୍କର ଏଜିଲିଟି, ତାଙ୍କର ଏବିଲିଟି ଆପଣମାନେ ଦେଖୁଥିବେ। ଗତ ବର୍ଷ ହେଲାଣି ବିଭିନ୍ନ ସଭା ସମିତିରେ ମୁଁ ମଧ୍ୟ ତାଙ୍କ ସାଙ୍ଗେ ସାମିଲ ହେଇଛି। 15 ମିନିଟ୍ ଜାଗାରେ ମୁଁ ଘଣ୍ଟେ କହିଲେ ମଧ୍ୟ ବସିକି ସେ ଶୁଣୁଥାନ୍ତି। ଏହି ସଭାରେ ଅନ୍ୟତମ ସମସ୍ତ ଅତିଥି ଶ୍ରୀଯୁକ୍ତ ଗୁରୁକଲ୍ୟାଣ ମହାପାତ୍ର, ଯିଏକି ମୋତେ ଏଇଠି ସାମିଲ କରିପାରିଛନ୍ତି, ତାଙ୍କ ସହିତ ମୋର ବନ୍ଧୁତ୍ୱ ବହୁତ ପୁରୁଣା, ତେଣୁକରି ମୁଁ ଏଠି ଆସିକି ପହଞ୍ଚି ପାରିଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡକ୍ଟର ସ୍ମୃତି ମହାପାତ୍ର କେତେ ସୁନ୍ଦର କଥା କହୁଥିଲେ, ଆପଣମାନେ ଶୁଣୁଥିଲେ। ମୁଁ ତାଙ୍କରି କଥାକୁ ଦୁଇ ଚାରି ପଦ କଥା ଆଗକୁ ନେବି। ଶ୍ରୀଯୁକ୍ତ ମନୋରଞ୍ଜନ ଯୋଶୀ, ଯାହାକୁ ଦେଖିଲେ ଟିଭିରେ ମୁଁ ଅଟକି ଯାଏ। ଠିଆ ହେଇଥିବି, ସେ ଠିଆ ହେଇଥିବି, ବସିଥିବି ମାନେ ବସିଥିବି, ଟିଭିରେ ଦେଖିଲା ମାନେ ମୁଁ ତାଙ୍କୁ ଅଟକି ଯାଏ। କେତେ ସୁନ୍ଦର ଶାଣିତ ମନ୍ତବ୍ୟ, ଶାଣିତ ଚିନ୍ତା ଚେତନା ହେଉଛି ତାଙ୍କର ଉତ୍କୃଷ୍ଟତା। ତାଙ୍କୁ ଏଠି ଆମେ ଏଠି ପାଇକି ମୋ ସାଙ୍ଗରେ ବସିଛନ୍ତି, ମୋ ଛାତ୍ର ଭଳି, ମୋ ଭଳି, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ଚିନ୍ତା ଚେତନା ତାଙ୍କର ନିଜର ପରିଚୟ। ଆଉ ଆମ ଶ୍ରୀ ରଞ୍ଜୀବ ବିଶ୍ୱାଳ, ଯିଏକି ପୂର୍ବତନ MP ଥିଲେ, ଏଇ ସଭାକୁ ମୋତେ ଆଗରୁ ଥରେ ଦୁଇଥର ଡାକିଛନ୍ତି, ଥରେ ମୁଁ ବସିଥାଏ। କୋଣାର୍କର ସୌନ୍ଦର୍ଯ୍ୟ ଜଣାପଡ଼େ କେତେ ଥର ନା କେତେ ଜଣ ଆସିଛ ଜଣାପଡ଼େ ନାହିଁ, କେତେ ଜଣ ଦୁଇଥର ଆସିଛନ୍ତି, ତିନିଥର ଆସିଛନ୍ତି, ଚାରିଥର ଆସିଛନ୍ତି, ତା ସୌନ୍ଦର୍ଯ୍ୟ ଜଣାପଡ଼େ ସେଇଦିନ ଯେଉଁଦିନ ଗୋଟେ ସଭାକୁ ଦୁଇଥର ଡକାଯାଇଥାଏ। ସେ ସଭା, ସେ ସମୟ କେତେ ସୁନ୍ଦର, ସମୟ ପତ୍ରିକା, ସମୟ ପତ୍ର ମାନେ ଆମର ନ୍ୟୁଜ୍ ପେପର କେତେ ଉତ୍କୃଷ୍ଟ ଜଣାପଡ଼େ ଯେତେବେଳେ ସେଇ ସଭାକୁ ଗୋଟେ ଅତିଥି ଦୁଇଥର ଆସିଥାଏ, ତିନିଥର ଆସିଥାଏ, ଚାରିଥର ଆସିଥାଏ, ସେ ଲୋକ ଇମ୍ପୋର୍ଟାଣ୍ଟ ନୁହେଁ, ସେ ସମୟର ମାନସିକତା ଇମ୍ପୋର୍ଟାଣ୍ଟ। କାରଣ ଏଇ ସଭାରେ ଆସିଥାନ୍ତି ଗୁଲାମ ନବୀ ଆଜାଦ, ମୁଁ ଏକ ମୁଖ୍ୟ ବକ୍ତା ଥାଏ 5-7 ବର୍ଷ ତଳେ ବୋଧେ। ସେ ହଠାତ୍ ଆସିଲେ, ମୋ ଭାଷଣ ଚାଲିଥାଏ, ମୋତେ ଆସିକି କୁଣ୍ଢେଇକି କହିଲେ, ଆପଣ ପଦ୍ମଶ୍ରୀ ପଦ୍ମଭୂଷଣ ପାଇବା କଥା। ଏତେ ତାଙ୍କୁ ଭଲ ଲାଗିଲା ଏଇ ସଭାରେ। ତେଣୁକରି ମୁଁ କୋଣାର୍କର ସୌନ୍ଦର୍ଯ୍ୟ ବିଷୟରେ ପର୍ଯ୍ୟଟନ ସଭା ହେଉଥାଏ, ପର୍ଯ୍ୟଟନର ସମୀକ୍ଷା ହେଉଥାଏ, ପର୍ଯ୍ୟଟନ ଶିଳ୍ପର ମୁଖ୍ୟମନ୍ତ୍ରୀ ଥାନ୍ତି, ମୁଁ ମଧ୍ୟ ସେଠି ଥାଏ। ଏତେ ଲକ୍ଷ ଏତେ କୋଟି ଲୋକ ଆସିଛନ୍ତି ଗତ ବର୍ଷ, ଏତେ ବଙ୍ଗାଳୀ, ଏତେ ଓଡ଼ିଆ, ଏତେ ନନ୍ ଓଡ଼ିଆ, ଏତେ ଫରେନର ସବୁ ଆସି, ସେ ସବୁ ହିସାବ ଦିଆଯାଉଥିଲା। ସେକ୍ରେଟାରୀ ମାନେ ତାଙ୍କର ରିପୋର୍ଟରେ ନିଜର ବାହାଦୁରୀ ଦେଖେଇ ଏତେ ଏତେ ନମ୍ବର କହୁଥାନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି ଗତ ବର୍ଷ, ଏଇ ସିଜନ ଏତିକି, ଏଇ ସିଜନ ଏତିକି। ମୁଁ ତାକୁ ସବୁ ଶୁଣିଲା ପରେ ଗୋଟିଏ କଥା ପଚାରିଲି, କେତେ ଜଣ ଜାପାନିଜ, କେତେ ଜଣ ଜର୍ମାନୀ ଦୁଇଥର ଆସିଛନ୍ତି ମୋତେ କୁହନ୍ତୁ। ସେଇଟା ହେଉଛି ମାପକାଠି। ମାପକାଠି ଭୁଲ କରନ୍ତୁ ନାହିଁ। ଚାବିକାଠି କଥା ଆପଣ କହୁଛନ୍ତି, ମୁଁ ମାପକାଠି କଥା କହୁଛି। ଶାନ୍ତିର ଚାବିକାଠି ହେଉଛି କର୍ମ, କିନ୍ତୁ ଶାନ୍ତିର ମାପକାଠି ହେଉଛି ନିଜର ମାନସିକତା, ବ୍ୟକ୍ତି ଜୀବନର ଶାନ୍ତି, ଆନନ୍ଦ। ଆପଣ କର୍ମ, ଯିଏ ତାର କର୍ମ ଏକା ତାର କର୍ମ ମାନଦଣ୍ଡ କହୁଛୁ, କିନ୍ତୁ ତାର ମାପକାଠି ହଜେଇ ଦେଇ ମାପକାଠି ହେଉଛି କର୍ମ ପଛରେ ଥିବା ମାନସିକତା। ତେଣୁକରି ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ବିଶେଷ କରି ଆମ ସମସ୍ତ ଅତିଥିମାନଙ୍କୁ। ଯିବି କି ନାହିଁ, ତେଣୁକରି ମଞ୍ଚ ତଳେ ବସିଥିବା ବହୁତ ଇମ୍ପୋର୍ଟାଣ୍ଟ ଲୋକ ସବୁ ବସିଛନ୍ତି। ଡକ୍ଟର ସୁରେଶ ପାଣିଗ୍ରାହୀ ବସିଛନ୍ତି, ଯିଏକି ଚିଫ୍ ମ୍ୟାନେଜିଂ ଟ୍ରଷ୍ଟି ଆମ ହାଇଟେକ୍ ୟୁନିଭର୍ସିଟିର। ପ୍ରହ୍ଲାଦ ସିଂ ବସିଛନ୍ତି ଏଠି, ଆଉ ଅନ୍ୟ ସମସ୍ତ ଅତିଥିମାନେ ବସି, ସମସ୍ତଙ୍କ ନାଁ ନେଇପାରୁନି। ଆପଣମାନଙ୍କୁ ଶୁଭେଚ୍ଛା ଜଣାଇକି ଦୁଇ ଚାରି ପଦ କଥା କହୁଛି। ମନୋରଞ୍ଜନ କହୁଥିଲେ ପିଓର ଫର୍ ସିଓର କଥାଟା ବାସ୍ତବ ଚିତ୍ର, ତଥ୍ୟ ଆଉ ତତ୍ତ୍ୱ। ତତ୍ତ୍ୱ is subjective, but ତଥ୍ୟ is not subjective. ତଥ୍ୟ, fact. Fact is not subjective. Mother is a fact, mother is a force. Father is opinion of the mother. ତଥ୍ୟ, ସେଇ ତଥ୍ୟରୁ ଅନେକ ତତ୍ତ୍ୱ ବାହାରିବ। ସେଇ ତତ୍ତ୍ୱ ବାହାରିକି ଥରେ ଥେସିସ୍ ହେବ, ପୁଣି ଆଣ୍ଟିଥେସିସ୍ ହେବ, ପୁଣି ସିନ୍ଥେସିସ୍ ହେବ। ସେଥିପାଇଁ rationality is not finality. Science ଯୋଉ କଥା କୁହେ, ସାଇନ୍ସ ରିଜେକ୍ଟ ସୁପରଷ୍ଟିସନ, ଡଗମାକୁ ରିଜେକ୍ଟ କରିଦିଏ। Logic is better than magic. ଅଲୌକିକତାକୁ, ଅନ୍ଧବିଶ୍ୱାସକୁ, ଧର୍ମାନ୍ଧତାକୁ ରିଜେକ୍ଟ କରିଦିଏ ସାଇନ୍ସ ବା rationality. But rationality is not sacrosanct. Rationality is not finality, is not final. It can be rejected by another scientist. କାରଣ ଥିସିସ୍ର ସବୁବେଳେ ଆଣ୍ଟିଥେସିସ୍ ଅଛି ଯୁଗେ ଯୁଗେ, ଏବଂ ଆଣ୍ଟିଥେସିସ୍ର ପୁଣି ଗୋଟେ ସିନ୍ଥେସିସ୍ ଅଛି। ସେ ସିନ୍ଥେସିସ୍ ଦିନେ ଥିସିସ୍ ହବ ପୁଣି। So it is a cycle, it is a circular process. So ତଥ୍ୟକୁ ନେଇ ସାମ୍ବାଦିକତା, ତା ସାଙ୍ଗରେ ନିର୍ଭୀକତା, ତା ସାଙ୍ଗରେ ନିରପେକ୍ଷତା ରହିବା ଦରକାର। ଏବଂ ତା ଉପରେ ସବୁଠୁ ଉପରେ ଅଛି ହ୍ୟୁମାନିଟି, ଯୋଉଟା ଶ୍ରୁତି ମ୍ୟାଡ଼ାମ କଥା କହୁଥିଲେ। ହ୍ୟୁମାନିଟି, ଗୋଟେ ଜଜ୍ର impartiality, honesty is less important than his humanity. ଜଜ୍କୁ ଆମେ ଜଜ୍କୁ ଜଜ୍ କରୁଛୁ ଯେତେବେଳେ, ଜଜ୍ଟା ଭାରି ବୋଲ୍ଡ, ଭାରି ଇମ୍ପାର୍ସିଆଲ, ଭାରି ଅନେଷ୍ଟ ବୋଲି କହିଦେଉଛୁ, କିନ୍ତୁ that honesty is something that is a necessary condition but not sufficient. It is necessary. ଜଜ୍ ହେବା ପାଇଁ, ଭଲ ଜଜ୍ ହେବା ପାଇଁ ଗୋଟେ ଅନେଷ୍ଟି ଦରକାର, ଇମ୍ପାର୍ସିଆଲିଟି ଦରକାର, ଆଖି ବନ୍ଦ କରିକି ଜଜମେଣ୍ଟ ଦେବା ଦରକାର। କିନ୍ତୁ ଆମେ ତା ଉପରେ ଗୋଟେ ଅଛି ହ୍ୟୁମାନିଜିମ୍, ଆଖି ଖୋଲିକି ଯୋଉ ଜଜମେଣ୍ଟ ଦିଆଯାଏ ସେଟା one can be impartial without being dishonest. One can be spiritual without being religious, without being religious. One can be man of wisdom without being knowledgeable. Knowledge ଗୋଟେ ଛୋଟିଆ କଥା, ନଲେଜ ଗୋଟେ ଛୋଟିଆ କଥା, କିନ୍ତୁ ଭିଜନ ଆଣ୍ଡ ମିଶନ, ଭିଜନ ଥାଏ ଯାହାର, ସେ ହୁଏତ କଲେଜ, ୟୁନିଭର୍ସିଟି, ସ୍କୁଲ ଦେଖିନଥିବ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯେ କହୁଛନ୍ତି ବିଶ୍ୱ ମାନବ ଚିନ୍ତା ଚେତନା ଆସୁଛି ଯୋଉ ଜଣଙ୍କର ଆଖି ନଥିଲେ, ଆଖି ନଥିଲା, ସେ ବିଶ୍ୱ ଚେତନା ସୃଷ୍ଟି କରିପାରିଲେ, ଗୋଟେ ଦିଗ୍ଦର୍ଶନ ସାରା ପୃଥିବୀକୁ। ଶ୍ରେଷ୍ଠ କବି ନା କଲେଜ ଦେଖିଥିଲେ ନା ୟୁନିଭର୍ସିଟି ଦେଖିଥିଲେ ନା କୋଉ ଘରେ ଜନ୍ମ ହୋଇଥିଲେ। Background does not decide. Background does not decide the humanity. କୋଉ ଲେବୁଲର ଲୋକ, କୋଉ ସ୍ତରର ଲୋକ, କୋଉ ଚିନ୍ତା ଚେତନା, ହେଉଛି ମଣିଷର ପରିଚୟ। ମଣିଷର ପରିଚୟ ହେଉଛି ତାର ବ୍ୟବହାର ଆଉ ତାର ବିଚାର। ବ୍ୟବହାର ବିଚାରକୁ ଠିକ କରିନେଲେ ମଣିଷର ପରିଚୟ ଠିକ ଆସିଯାଏ। ପଦ ପଦବୀ ନୁହେଁ, ପରିଧାନ ନୁହେଁ, ପାଠପଢ଼ା ନୁହେଁ, ଡିଗ୍ରୀ ନୁହେଁ। ଡିଗ୍ରୀ ଡକ୍ଟରେଟ୍ କରିଥିବା ଅଧ୍ୟାପକମାନେ ପଢ଼େଇ ପାରନ୍ତି ନାହିଁ, ଡକ୍ଟରେଟ୍ ନ କରିଥିବା ଅଧ୍ୟାପକ ଭଲ ପଢ଼ାନ୍ତି। ଆପଣ ଦେଖନ୍ତୁ ଡିଗ୍ରୀ କୁଆଡ଼େ ଯାଉଛି। ଜ୍ଞାନ ସୀମିତ ନୁହଁ ଡିଗ୍ରୀରେ। ଶିକ୍ଷା ବ୍ୟବସ୍ଥା ମଧ୍ୟ ସୀମିତ ନୁହେଁ ପରୀକ୍ଷା ବ୍ୟବସ୍ଥାରେ। Unfortunately, education system has become examination system, unfortunately. And education system is veering around the job market, job, veering around the vagaries of the job market. ଯେଉଁତିକା ଚାକିରି ସେମିତିକା ପାଠପଢ଼ା। କ'ଣ ନା ଫ୍ୟାସନ ଟେକ୍ନୋଲୋଜି, ବାୟୋଟେକ୍ନୋଲୋଜି, ସବୁ ଟେକ୍ନୋଲୋଜି ଆସିଗଲା, ସବୁ ମ୍ୟାନେଜମେଣ୍ଟ ଆସିଗଲା। ସେଇ ଶବ୍ଦ ଯୋଡ଼ିଦେଲାକୁ ଆମେ ବାୟା ହେଇକି ଶିକ୍ଷାକୁ ସେଇ ଜାଗାରେ ନେଇଯାଇଛୁ। ଶିକ୍ଷାର ସ୍ଥାନ ପୃଥିବୀ ମାନଚିତ୍ରରେ ଭାରତର ସ୍ଥାନ ଆଦୌ ନାହିଁ, ଆଦୌ ନାହିଁ। ହେଉଛି ବାସ୍ତବ। ତାକୁ କହିବ ରାଜନୀତି କହିବ ନାହିଁ, ଶିକ୍ଷାତ୍ରୀ କହିବ ନାହିଁ, ତାକୁ କହିବ କେବଳ ନିରପେକ୍ଷ ନିର୍ଭୀକ ଚତୁର୍ଥ ସ୍ତମ୍ଭ। 150 ସଷ୍ଟେନେବୁଲ ଡେଭଲପମେଣ୍ଟରେ 150 ଆମର ସ୍ଥାନ, ତାକୁ ମଧ୍ୟ କହିବ ବାସ୍ତବକୁ ଚିହ୍ନେଇବ ଚତୁର୍ଥ ସ୍ତମ୍ଭ, ଯାହାକୁ ଚତୁର୍ଥ ସ୍ତମ୍ଭ ବୋଲି କୋଉଠି କୁହାଯାଏ ନାହିଁ, କିନ୍ତୁ ଚତୁର୍ଥ ସ୍ତମ୍ଭ ବୋଲି ଆମେ ମାନୁଛୁ। ସେ ନିର୍ଭୀକ ରହିବ, ନିରପେକ୍ଷ ରହିବ ଏବଂ ସମ୍ବେଦନଶୀଳ ରହିବ ଏବଂ।